ଭାଇଚାରା କଟକ ସହରରେ ଦୋଳଯାତ୍ରା ଏବଂ ବିଡାନାସୀରେ ଦୋଳମେଲଣ। କଟକ ଜିଲ୍ଲା ଏକ ଐତିହାସିକ ଓ ସଂସ୍କୃତି ସମ୍ପନ୍ନ ହଜାର ବର୍ଷର କଟକ ସହର। କଟକ ନଗର ଧବଳ ଚକ୍ର। ସହରର ରୂପରେଖ ଯେତେ ବଦଳି ଯେତେ ଉନ୍ନତ ହେଉଛି, କଟକର ଭାଇଚାରା ସେତେ ସୁଦୃଢ଼ ହେଉଛି। କଟକର ଦଶହରା, କାଳୀପୂଜାଠାରୁ ଆରମ୍ଭ କରି ଇଦ୍, ପୋଙ୍ଗଲ, ବଡ଼ଦିନ, ନୂଆବର୍ଷ, ଦୋଳ ମେଲଣ ଉତ୍ସବ ପର୍ଯ୍ୟନ୍ତ ସବୁଠି ଭାଇଚାରା। କାହିଁ କେତେ ବର୍ଷ ପୂର୍ବରୁ ଦୋଳ ମେଲଣ ଚାଲି ଆସୁଛି। କଟକରେ 72 ଦିଗଭାଗର ତଥା 25, 22, 19 ଓ 16 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ, ଅଧିକାରୀ, ମହନ୍ତ, କଟୁଆଳ ଓ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଦୋଳ ମେଲଣ ପାଳି ଆସୁଛନ୍ତି। କେବଳ ରାଧା ମାଧବ ନୁହେଁ, ସାଇ ସାଇ ଭାଇ ଭାଇର ଇଏ ମିଳନ ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶି ଏହି ପର୍ବରେ ଫଗୁଣ ରଙ୍ଗରେ ରଙ୍ଗୀନ ହୋଇଯାଇଛନ୍ତି। ଏହି ଦୋଳ ମେଲଣରେ ବିଭିନ୍ନ ପ୍ରକାରର ଲହଡ଼ି ଖେଳ ସହିତ ବାରବାଟୀ କଟକର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ସୁଭାଷ ସାହୁ, କରୁଣାକର ମହାରଣା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦେ, କବି ସାହୁ, ପରୀକ୍ଷିତ ସାହୁ ପ୍ରମୁଖ ଉପସ୍ଥିତ ରହି ଆଜିର ବିଡାନାସୀର ଏହି ଦୋଳ ମେଲଣ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ଦେଖନ୍ତୁ, ଇଏ କଟକ ସହର ଭାଇଚାରା ସହର। ଏ ମିଳନ ସବୁବେଳେ ହେଉଥାଏ ଏବଂ ଆଜି ଦୋଳର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ଚାଲିବ 25 ତାରିଖ ପର୍ଯ୍ୟନ୍ତ। ସବୁ ଜାଗାରେ ମେଳନ ବାହାରୁଛି ଏବଂ କଟକ ସହର ସାରା ଗୋଟେ ଜାଗାରେ ଏକତ୍ରିତ ହେଉଛନ୍ତି। ଆମର ମଧ୍ୟ କର୍ତ୍ତବ୍ୟ ହିସାବରେ ସମସ୍ତ ସାଙ୍ଗରେ ନେଇଯିବା ପାଇଁ। ମୁଁ ଆଶା କରିବି ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମ ହେବ। ସମସ୍ତେ
ମୁଁ 72 ସଂକୀର୍ତ୍ତନ ମଣ୍ଡଳୀ କାର୍ଯ୍ୟକ୍ରମ।
ଆଜି ଯେଉଁ ଭାଇଚାରାର ମିଳନ ହେଉଛି, ଠାକୁରଙ୍କର ମିଳନ ହେଉଛି, କ'ଣ କହିବେ?
କଟକ ସହରରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଇଟା ଐତିହାସିକ ହଜାର ବର୍ଷ ସହର। ଏ କଟକର ଭାଇଚାରା ଗୋଟେ ଅନନ୍ୟ ପରମ୍ପରାରେ ରହିଛି। କାରଣ ଯେତେ ଅନୁଷ୍ଠାନ ବମ୍ବେ ବା ଓଡ଼ିଶା ହଉ, ଭାରତ ବର୍ଷରେ କଟକର ଭାଇଚାରା ଅନ୍ୟ କେଉଁଠି ପାଇବେନି। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେତେ ଅଛନ୍ତି, ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହେଇଥାନ୍ତି।
ଆପଣଙ୍କର?
ମୁଁ ପ୍ରଫୁଲ୍ଲ କୁମାର ଦାସ, ବିଡାନାସୀ ସଂକୀର୍ତ୍ତନ ମଣ୍ଡଳୀର ମହନ୍ତ ତଥା ବିଡାନାସୀର ଜଣେ ପୁରାତନ ଗ୍ରାମବାସୀ। ଆଜିର ଏହି ପବିତ୍ର ଦୋଳ ମହୋତ୍ସବ ଅତି ଆନନ୍ଦ ଉତ୍ସବର ସହିତ ଚାଲିଛି। ସେଥିପାଇଁ ଆପଣମାନଙ୍କୁ, ଆପଣଙ୍କର ସଂସ୍ଥାକୁ ମୋ ତରଫରୁ, ବିଡାନାସୀ ଗ୍ରାମ କମିଟି ତରଫରୁ ବହୁତ ବହୁତ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା।
ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଉଛି ଦୋଳ ମେଲଣ, ବହୁତ ଭାଇଚାରାର ସହର କଟକ ସହର, କ'ଣ ଏ ଭାଇଚାରା ରକ୍ଷା କରିଛନ୍ତି? ଭଗବାନ କୃଷ୍ଣଙ୍କର, ରାଧାକୃଷ୍ଣଙ୍କର ମିଳନ, ଅପୂର୍ବ ମିଳନ।
ଆମର ଏଇ ପବିତ୍ର ମେଲଣ କଟକ ସହରର ଭାଇଚାରାର ଯେଉଁ ନିଦର୍ଶନ ଏଇ ଦୋଳ ମହୋତ୍ସବ। ଏଇ ଦୋଳ ମହୋତ୍ସବରେ ଆମର କଟକ ସହରର 72 ଦିଗ ଭାଗର ବରେଣ୍ୟ ସର୍ବାଧିକାରୀ ମାନ୍ୟବର ସମୀର ଦେବ ବିଦ୍ୟମାନ। ଚାରି ଦିଗ ଭାଗର ଚାରି ସର୍ବାଧିକାରୀ ଅଛନ୍ତି। ଚାରି ଦିଗ ଭାଗର ସମସ୍ତ ଅଧିକାରୀ, ମହନ୍ତ, କଟୁଆଳ, ସଂକୀର୍ତ୍ତନ ଇଏ ବହୁତ।
ବାପାଙ୍କର ଗୋଟେ ଆଶା ଥିଲା ଯେମିତି ଚାନ୍ଦି ହେବ, ବିମାନବାଡ଼ ସବୁ ଚାନ୍ଦି ହେବ। ଆର ବର୍ଷକୁ ଆମେ ଚେଷ୍ଟା କରୁଛୁ ଯେମିତି ଚାନ୍ଦି କରିବୁ। ଆଉ ଆମ ସାହି ଲୋକ ଯେଉଁ ଅଛନ୍ତି ଦେଖିବେ, ପ୍ରଥମ ଚାନ୍ଦି ଆମ ବିଡାନାସୀ।
ଆଜିର ଯେଉଁ ମେଳନ ଉତ୍ସବ ହେଉଛି, କ'ଣ କହିବେ ତା ଉପରେ? ଭାଇଚାରା ସହରରେ, କଟକ ସହରର ଭାଇଚାରା କିଭଳି ଭାବରେ ରକ୍ଷା କରିପାରିଛି?
ଦେଖି ଆସୁଛି 19 ଆଉ 16, 25 ଆଉ 22 ଆମର ତ ପୁରା ମିଳିମିଶି ପୁରା ଭଲରେ ଇଏ କରୁଛନ୍ତି। ଆମର ସର୍ବାଧିକାରୀ ଅଛନ୍ତି ସମୀର 72ର, ଆଉ 19 ଆମର ଅଛନ୍ତି ସର୍ବାଧିକାରୀ କବି ସାହୁ ଅଛନ୍ତି, ଆମର କବି ଦାଦା।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ମହମ୍ମଦ ମୁକିମ ଆସିଥିଲେ, ଅନ୍ୟାନ୍ୟ ଯେଉଁ ବନ୍ଧୁମାନେ, ଖ୍ରୀଷ୍ଟିଆନ ବନ୍ଧୁମାନେ ବି ଆସିଛନ୍ତି। କ'ଣ କହିବେ, କି ପ୍ରକାର ଭାଇଚାରା ଏ?
କଟକ ତ ଭାଇଚାରା ଅଛି ଆଉ କଟକ ସହରର ପୁରା ଭାଇଚାରା ଅଛି। ଦଶହରାଠୁ ନେଇକି ଗଣେଶ ପୂଜା ଆଉ ଦୋଳ ମେଳଣ ଏମିତି ଚାଲିଛି ଆମର।
ଆମେ ପୂର୍ଣ୍ଣ ଏଇ କାର୍ଯ୍ୟଟା ସେ 2 ବର୍ଷ ହେଲା ଅଧିକାରୀ ହେଇଥିଲା ହେବାରୁ ପୁରା ଏକଦମ ଧୁମଧାମରେ ଆମେ ପାଳନ କରିବା। ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେମିତି କଟକ ସହର ଭାଇଚାରା ଅଛି, ବିଡାନାସୀ ସେ ଦିଗରେ ପ୍ରଥମ କରିକି ଦେଖେଇବ ଯେ ସେ ଭାଇଚାରାର ନିଦର୍ଶନ ଆଜି ଆପଣମାନେ ଦେଖୁଛନ୍ତି। ଏ ଯେଉଁ ଶହ ଶହ ଅଛନ୍ତି, ସବୁ ସ୍ତରର ଲୋକ ଅଛନ୍ତି, ସବୁ ବର୍ଗ, ସବୁ ଜାତି, ସବୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଭାଗ ନେଇଛନ୍ତି ଏବଂ ସେ ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଇଏ ଆମର ହେଉଛି ଗୋଟେ ଚିର ସଂକଳ୍ପ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।